ପିଲାମାନେ, ତ ଯେତେ ବି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ବା ତୁମର କଲେଜଟି ଯଦି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛି ଏବଂ ତୁମେ ଯଦି ଫାର୍ଷ୍ଟ ସେମିଷ୍ଟାରରେ ପିଲାମାନେ ପଢ଼ୁଛ, ହେଲା, ବା ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ବେକ୍ ଲାଗି ଯାଇଛି, ତ ତୁମମାନଙ୍କ ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ଫର୍ମ ଫିଲ୍ଅପ୍ ନୋଟିସଟା ପିଲାମାନେ ଅଲରେଡ଼ି ବାହାରି ସାରିଛି। ହାଲାକି ତୁମମାନଙ୍କର ଗ୍ରୁପ୍ ରହିଥିବ ପିଲାମାନେ, ତୁମେ ସେଇ ନୋଟିସଟା ତୁମେ ଜାଣି ଯାଇଥିବ। ତଥାପି ମଧ୍ୟ ପିଲାମାନେ ଏଇ ନୋଟିସ୍ରେ ମୁଁ ତୁମକୁ ଜଣେଇଦେବି ତ କ'ଣ ସବୁ ରହିଅଛି। ତ ଦେଖ ପିଲାମାନେ, ଡେଟ୍ଟା 7 ଜାନୁଆରୀ 2025, ମାନେ ପିଲାମାନେ ଗତକାଲି ଏଇ ନୋଟିସଟା ଆସିଛି। ତ ଏଠାରେ ଦେଖ ପିଲାମାନେ, program for form fill up for UG one semester regular back and improvement examination 2024 ହେଲା, ଫର୍ ୟୁନିଭର୍ସିଟି ମାନେ ଆମର ରାଜେନ୍ଦ୍ର ୟୁନିଭର୍ସିଟି ଆଉ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି। ତ ଏଠାରେ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କର ପିଲାମାନେ କେଉଁ ଦିନ ଫର୍ମ ଫିଲ୍ଅପ୍ଟା ରହିଅଛି। ତ ଦେଖ ପିଲାମାନେ, 10 ଜାନୁଆରୀ 2025ରୁ ଆରମ୍ଭ କରି 18 ଜାନୁଆରୀ 2025 ହେଲା, ଉଭୟ ଆର୍ଟ, ସାଇନ୍ସ, କମର୍ସ, ତ ସେମାନଙ୍କ ନର୍ମାଲ ଫିଜ୍ ଦେଇକି ସେମାନେ ଫର୍ମ ଫିଲ୍ଅପ୍ଟା କରିବେ। କିନ୍ତୁ ପିଲାମାନେ, ତ ଯେଉଁମାନେ ଏଇ 10 ଜାନୁଆରୀ 2025ରୁ 18 ଜାନୁଆରୀ 2025 ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିଲେ ନାହିଁ, ତ ସେମାନଙ୍କ ପାଇଁ ଆଉ ଗୋଟିଏ ଫର୍ମ ଫିଲ୍ଅପ୍ ରହିଅଛି 20 ଜାନୁଆରୀ 2025ରୁ 22 ଜାନୁଆରୀ 2025 ହେଲା, ଆର୍ଟ, ସାଇନ୍ସ, କମର୍ସ। ତ ସେମାନେ ଯେତେ ତାଙ୍କର ନର୍ମାଲ ଫିଜ୍ ସେମାନେ ଦେବେ, ତ ତା ସହିତ ଫାଇନ୍ ସେମାନଙ୍କୁ ଆହୁରି 100 ଟଙ୍କା ପଡ଼ିବ। କିନ୍ତୁ ପିଲାମାନେ, ଦୁର୍ଭାଗ୍ୟବଶତଃ ଯଦି ତ ଏଇ ଦୁଇ ଡେଟ୍ରେ ଯେଉଁମାନେ ତ ଫର୍ମ ଫିଲ୍ଅପ୍ଟା କରିପାରିଲେ ନାହିଁ, ତ ସେମାନଙ୍କ ପାଇଁ ଆଉ ଗୋଟିଏ ଡେଟ୍ ରହିଅଛି ପିଲାମାନେ, ତ ବିଫୋର୍ 7 ଡେଜ୍ ହେଲା। ତ ଏଇ ଯେଉଁ ଡେଟ୍ଟା ଦିଆଯାଇଛି ପିଲାମାନେ, ତ 22 ଜାନୁଆରୀ 2025ର ହେଲା, ଯେ ଫର୍ମ ଫିଲ୍ଅପ୍ଟା କରିପାରିଲେ ନାହିଁ ହେଲା, ତ ଏହାର 7 ଦିନ ମଧ୍ୟରେ ମଧ୍ୟ ତୁମେମାନେ 500 ଟଙ୍କା ଦେଇକି ସେମାନେ ଫର୍ମ ଫିଲ୍ଅପ୍ଟା କରିପାରିବ। ତ ଏଠାରେ ପିଲାମାନେ କ୍ୱେଶ୍ଚେନ୍ ଉଠେ, ତ ଏଇ ରାଜେନ୍ଦ୍ର ୟୁନିଭର୍ସିଟି ଏଟା ପିଲାମାନେ ଫର୍ମ ଫିଲ୍ଅପ୍ଟା ଏଠାରେ ମନେକର ଫାର୍ଷ୍ଟ ସେମିଷ୍ଟାର ଷ୍ଟାର୍ଟ ହେଇଯାଇଛି ହେଲା, ରେଗୁଲାର ବେକ୍ ଆଉ ଇମ୍ପ୍ରୁଭମେଣ୍ଟ ଷ୍ଟୁଡେଣ୍ଟ, ବୁଝିପାରୁଛ କି ନାହିଁ? ଏବଂ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି ହେଲା, ତ ତୁମେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତୁମର କଲେଜଟି ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛି ପିଲାମାନେ, ତ ତୁମେ ଯେଉଁ କଲେଜରେ ପଢ଼ୁଛ ନା, ତ ସେଇ କଲେଜର ଟିଚର ଆଉ ମ୍ୟାମ୍ ଗୁଡ଼ିକ ପଚାରିକି ବୁଝି ନେବ। କାହିଁକିନା ପିଲାମାନେ, ଏଠାରେ ଯେଉଁ ଡେଟ୍ ମେନସନ୍ ରହିଅଛି ହେଲା, ତ ଏତେ ତାରିଖରୁ ଏତେ ତାରିଖ ଫର୍ମ ଫିଲ୍ଅପ୍ ହେବ, ତ ତାହା ସେଇ କଲେଜ ଉପରେ ଡିପେଣ୍ଡ କରେ ପିଲାମାନେ, ତୁମେ ଯେଉଁ କଲେଜ ଅଣ୍ଡରରେ ପଢ଼ୁଛ ହେଲା। ତ ତୁମର ଟିଚର ଆଉ ମ୍ୟାମ୍କୁ ପିଲାମାନେ ବୁଝି ନେବ କି ଆମର ଫର୍ମ ଫିଲ୍ଅପ୍ଟା ଫାର୍ଷ୍ଟ ସେମିଷ୍ଟାରର କେତେରୁ କେତେ ତାରିଖ ପର୍ଯ୍ୟନ୍ତ ରହିଅଛି ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପିଲାମାନେ ଫର୍ମ ଫିଲ୍ଅପ୍ଟା ରହିବ। ଏଟା ଡେଟ୍ ସିନା ମେନସନ୍ ହେଇଛି, କିନ୍ତୁ ଅଲଗା ଅଲଗା କଲେଜରେ ଅଲଗା ଅଲଗା ଡେଟ୍ରେ ଫର୍ମ ଫିଲ୍ଅପ୍ ରହିବ କି ନାହିଁ, ଏଥିପାଇଁ ସମସ୍ତେ ପଚାରିକି ପଚାରି ନେବ ହେଲା। ତ ଡେଫିନେଟଲି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦେବ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ଫଟାଫଟ ସେୟାର କରିଦେବ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ, ବାଏ ବାଏ, ଟେକ୍।